ମାଗି ଯାଚିକିରି ଆ ଘରେ ତା ଘରେ ଖାଉଛି। ମୁଁ ଆସିକିରି ଆଶ୍ରୟ ନେଇପାରୁନି ଏଇଠି। ମତେ ମାରି ଗୋଡଉଛି, ମତେ ମାରି ଗୋଡଉଛି, ସେ ଟୋକା ମାରି ଗୋଡଉଛି ମତେ। ଘରୁ ବାହାରେ ମୁଁ କଳି, ମୁଁ ସାର୍ କଳି କଜିଆ କରିବ, ମତେ ମାରିବ ଧରି।
ମା ଉପରେ ଝିଅର ଅକଥନୀୟ ଅତ୍ୟାଚାର, ଅସହାୟା ବୃଦ୍ଧାଙ୍କ ସୁରକ୍ଷା ଦାବି କଲା ମହିଳା ଗ୍ରୁପ। ଏରସମା ଥାନା ଜପା ପଞ୍ଚାୟତ ଅନ୍ତର୍ଗତ ଧୋବେଇ ଗ୍ରାମର ଜନୈକା ବିଧବା ବୃଦ୍ଧା ମାଙ୍କୁ ବିବାହିତା ଝିଅ ଦୀର୍ଘଦିନ ଧରି ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। ଏହି ଘଟଣାର ପ୍ରତିବାଦ କରି ଗୁରୁବାର ବିଭିନ୍ନ ମହିଳା ସଂଗଠନର କର୍ମକର୍ତ୍ତା ଓ ସଦସ୍ୟା ଓ ଗ୍ରାମର ମୁରବୀମାନେ ସମ୍ପୃକ୍ତା ବୃଦ୍ଧାଙ୍କୁ ସୁରକ୍ଷା ଦାବି କରିଛନ୍ତି। ଉପସ୍ଥିତ ମହିଳାମାନେ ଅଭିଯୋଗ କରିଛନ୍ତି ଯେ ଧୋବେଇ ଗ୍ରାମର 65 ବର୍ଷୀୟ ସୁଷମା ମଣ୍ଡଳଙ୍କର ବଡ଼ ଝିଅ ସଞ୍ଜୁକ୍ତା ମଣ୍ଡଳ ସ୍ୱାମୀ ପରିତ୍ୟକ୍ତା ହୋଇ ତିନିଟି ପିଲାଙ୍କ ସହିତ ଗତ କିଛି ବର୍ଷ ଧରି ମା ସୁଷମାଙ୍କ ସହିତ ରହିଆସୁଛନ୍ତି। ତେବେ ଗତ କିଛି ଦିନ ଧରି ସଞ୍ଜୁକ୍ତା ସୁଷମାଙ୍କୁ ନିର୍ଯାତନା ଦେଇ ଆସୁଛନ୍ତି। ଏ ସମ୍ପର୍କରେ ସୁଷମା ଏବଂ ପଞ୍ଚାୟତ ମହିଳା ମହାସଂଘ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାହା ପଞ୍ଚାୟତ ଏବଂ ଗ୍ରାମ କମିଟିକୁ ଯାଇଥିଲେ ମଧ୍ୟ ଘଟଣାର କୌଣସି ସମାଧାନ ହୋଇପାରିନଥିଲା। ତେବେ ବୁଧବାର ବିଳମ୍ବିତ ରାତିରେ ସଞ୍ଜୁକ୍ତା ସୁଷମାଙ୍କୁ ଆକ୍ରମଣ କରିବାରୁ ଚିତ୍କାର ଶୁଣି ଗାଁର ମହିଳା ଓ ମୁରବୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ।
ମତେ ମାରଧର କରିକିରି ମତେ ଘରେ ରଖିଯାଉନି। ମୁଁ 2 ମାସ ହେଲା ବାହାରେ ବୁଲୁଛି, ମାଗି ଯାଚିକିରି ଆ ଘରେ ତା ଘରେ ଖାଉଛି। ମୁଁ ଆସିକିରି ଆଶ୍ରୟ ନେଇପାରୁନି ଏଇଠି। ମତେ ମାରି ଗୋଡଉଛି, ମତେ ମାରି ଗୋଡଉଛି, ସେ ଟୋକା ମାରି ଗୋଡଉଛି ମତେ, କଣା ମାରି ଗୋଡଉଛି। ହଁ, ମା ମାନଙ୍କ କତିରେ ପହଞ୍ଚିଲି। ମା ମାନେ ଆସିକିରି ପଚାରିଲେ ତାକୁ, ପଚାରିଲେ ଯଦି ସେ କହିଲେ ଆମେ ତମେ କିଏ ସେଇଠିକି ଆଉ କଥାବାର୍ତ୍ତା କରିବାକୁ ଜାଣିନ। ସେଇଆ କହିକିରି ତାଙ୍କ ନାଁରେ ଯାଇକିରି ଏଫଆଇଆର ଦେଲେ। ତାଙ୍କ ନାଁରେ ଯଦି ଏଫଆଇଆର ଦେଲେ, ସେ ସେଇଠୁ ସାଡୁ ଆଇଲେ, ଆସିକିରି ସେଠୁ ମତେ, ମୁଁ ଏଇଠି ବଇଥିଲି, ମତେ ଧରିକିରି ମାଇଲେ, ପନିକି ଧରିକିରି ଗୋଡେଇଲେ ମତେ ହାଣିବାକୁ। ଦିଥର ପୋଲିସ କତିକି ମୁଁ ଦିଥର ଗଲି, ପୋଲିସ ମୋ କଥା ଶୁଣୁନାହାନ୍ତି। ବରଂ ତାଙ୍କର କଥା ବୁଝୁଛନ୍ତି, ତାଙ୍କର ସବୁ ବୁଝୁଛି, ମୋ କଥା କେହି ବୁଝୁନାହାନ୍ତି।
ମହିଳାମାନେ ସଞ୍ଜୁକ୍ତାଙ୍କୁ ବାନ୍ଧି ପକାଇ ଗାଁ ଲୋକମାନଙ୍କ ଦ୍ୱାରା ଥାନାକୁ ଜଣାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସଞ୍ଜୁକ୍ତାଙ୍କୁ ଉଦ୍ଧାର କରିଥିଲା। ଅନ୍ୟପକ୍ଷରେ ଜଣେ ଯୁବକ ଗାଳିଗୁଲଜ କରୁଥିବାରୁ ପୋଲିସ ତାକୁ ଗାଡ଼ିରେ ବସାଇବାରୁ ଉପସ୍ଥିତ ମହିଳାମାନଙ୍କ ପ୍ରତିବାଦ ଫଳରେ ପୋଲିସ ଛାଡ଼ି ଦେଇଥିଲା। ତେବେ ଏ ସମ୍ପର୍କରେ ଶ୍ରଦ୍ଧାଞ୍ଜଳି ଏସ୍ଏଚ୍ଜି ସଭାନେତ୍ରୀ ନନ୍ଦିନୀ ନାୟକ ଏବଂ ଅନ୍ୟାନ୍ୟ ଏସ୍ଏଚ୍ଜିର କର୍ମକର୍ତ୍ତା ଓ ସଦସ୍ୟା ଚାରୁଲତା ସ୍ୱାଇଁ, ପ୍ରମିଳା ସ୍ୱାଇଁ, ଭାରତୀ ସ୍ୱାଇଁ, କଲ୍ୟାଣୀ ମଣ୍ଡଳ, ମୀନା ପରିଡ଼ା, ସରୋଜିନୀ ସାହୁ ଓ ରଶ୍ମିରେଖା ସେଠୀ ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ମହିଳା ସୁଷମା ମଣ୍ଡଳଙ୍କ ଘର ସମ୍ମୁଖରେ ରୁଣ୍ଡୀଭୂତ ହୋଇ ତାଙ୍କର ସୁରକ୍ଷା ଦାବି କରିଛନ୍ତି।
ଛୁଆ ପିଲା ଆଣିକି ପଳେଇ ଆସିକିରି ମା କତିରେ ଆଶ୍ରୟ ନେଇ ରହିଲା। ମା ସେତେବେଳେ ଛେଳି ଗୋରୁ ଗାଈ ପାଳିକିରି ଚଳୁଥିଲା। ସେମିତି ଦୁଃଖ କଷ୍ଟ କଲି ମୂଲ ମଜୁରୀ ନାଗି ଘର ଦ୍ୱାର କରିବା ବାଦେ ସେ ଝିଅ ସବୁ ପଳେଇ ଆଇଲା ତା କତିକି, ଘର ଦ୍ୱାର କରି ରହିଲେ। ସେ ଝିଅ ସେଇଠୁ କ'ଣ କଲା, ଛୁଆ ପିଲା ଆଣିକି ଆଇଥିଲା, ବଡ଼ ବଡ଼ ଯେମିତି ଛୁଆ ପିଲା ହେଇଗଲା। ସେ ଝିଅ ବାହା ହେଲା ସୁନାଡ଼ିଆରେ, ଏଇ ଯୋଉ ବାହା ହେଇକିରି ଅଇଁଠା ସେ ଝିଅକୁ ଆକୁ ମାରଧର କରୁଛନ୍ତି ଯେ ଘରୁ ବାହାରେ। ମା ମାନେ ଏକାଠି ହଉଛନ୍ତି କ'ଣ ଯେ ଇଏ ଯାଇକିରି ଗାଁରେ ପହଞ୍ଚିଲା, ଗାଁ କମିଟିରେ ପହଞ୍ଚିଲା। ଗାଁ କମିଟି ଡାକିକିରି ସେ ଝିଅକୁ ପଚାରିଲା, ସେ ଝିଅ ତାଙ୍କ କଥା ମାନିଲାନି। ସରପଞ୍ଚ ଡାକିକିରି ପଚାରିଲା, ତା କଥା ମାନିଲାନି। ସେ ନ ମାନିଲା, ଆମ ଭଉଣୀମାନଙ୍କ କତିରେ ଯାଇକିରି ପହଞ୍ଚିଲା, କାନ୍ଦିଲା ବୋବାଇଲା, କ'ଣ କରିବି ମୁଁ, ମୋତେ ଟିକେ ଆଶ୍ରୟ ଦିଅ। ଆମେ ଆସିକିରି ପଚାରିଲୁ, ଆଉ ଆମର ଅଛି ଗୋଟେ ସଂସଦର ଗୋଷ୍ଠୀ, ଆମେ ତାଙ୍କୁ ଗଲେ, ଆମେ ଆଶ୍ରୟ ନେଲୁ ତାଙ୍କ କତିରେ, ଆଶ୍ରୟ ନେଲୁ। ଆମେ ସମସ୍ତେ ଆସି ପହଞ୍ଚିଲୁ ଏଠି, ସମସ୍ତେ ଆସି ପହଞ୍ଚିଲୁ, ସିଏ ଆଉ ଆଇଲେନି, ଦିହେଁ ଯାକ ଆଇଲେନି। ହଁ, କାନ୍ଦ ବୋବ କରୁଛି ବହୁତ, ଆମେ ଦୁଃଖିତ ହଉଛୁ। ଗାଁରୁ ମାଗି ଯାଚିକିରି ଗଣ୍ଡା ଖାଉଛି, ବାହାରେ ଶୋଉଛି, ଘରେ ରଖେଇ ଦଉନାହାନ୍ତି। ମାସେ ହେଲା ଆସିକି ସେ ଆସି କହିଲା, ତା ଝିଅ ଆସି କହିଲା, ଏଠି କାହିଁକି ବଇଛୁ? ନା ମେଘ ବର୍ଷାରେ କୋଉଠି ଯିବି? ଝିଅ ଗୋଇଠାଟା ପକେଇଲା, ଝିଅ ଗୋଇଠାଟା ପକେଇଲା, ଇଏ ଟିକେ ପଟ ପାଟିକିରି ରଡ଼ିଗଲା, କାହିଁ ଗୋଇଠାଟା ପକେଇଲୁ, ଭଲ ମନ୍ଦ କଲୁ। ଜ୍ୱାଇଁ ଫେରେ ଆସିକି ମାଇଲା, ସେ ପନିକି ଧରିକିରି ଆକୁ ଯେତେ ହାଣିବା ଭଲ, ଇଏ ହାଉ ପଡ଼ିଲା। ହାଉ ହାଉ ଯେତେବେଳେ ପହଞ୍ଚିଲା, ସେ ସମସ୍ତେ ପହଞ୍ଚିଗଲୁ, ଯେତେବେଳେ ସମସ୍ତେ ପହଞ୍ଚିଗଲୁ, ସେ ଜ୍ୱାଇଁ ଥିଲା ସେଠି। ଏ କ'ଣ ଏମିତି ହେଲା, ଭଲ ମନ୍ଦ କଲା ନା ମୁଁ ଏଇଠୁ ଆସେଇ, ଏଇଠୁ ଆସେଇବି, ଜ୍ୱାଇଁ ଖସି ପଳେଇଲା। ଏ ତ ପନିକିଟି ଧରିଛି, କାହାକୁ ମାରିବ କାହାକୁ ଆଣିବ, ଏ ସବୁଠୁ ବାନ୍ଧିଦେଲେ। ଆଉ ଆଉ କ'ଣ କରିବୁ, ବସିଲୁ ତା କତିରେ। ସେ ପୁଲିସ କତିକି ଖବର ଦେଲୁ, ପୁଲିସ ଆଇଲା, ତାକୁ ଫିଟେଇଲା, କହିଲା ଏନ୍ଦଡ଼ା ହେଇଛି, ଅମକ ହେଇଛି, ଢମକ ହେଇଛି, ଏହା କହିକିରି ଗାଡ଼ିରେ ବସେଇ ନେଇ ଚାଲିଗଲେ। ଆଉ ହଁ, ଗଣ୍ଡଗୋଳ ବିଶୃଙ୍ଖଳା ହେଲା କ'ଣ? ଯେତେବେଳେ ଗଣ୍ଡଗୋଳ ବିଶୃଙ୍ଖଳା ଆଉ କିଛି ହେଇନି, ପୁଲିସ ତ ଆଇଲା, ଗାଡ଼ିରେ ବସେଇଲା, ନେଲେ ଗଲେ, ଆଉ କ'ଣ।
ସେ ମାଉସୀ ବହୁତ ଦୁଃଖ କଷ୍ଟ କରି ତାଙ୍କ ଛୁଆ ପିଲାଙ୍କୁ ବଡ କରିଥିଲେ। ହେଲେ ଏବେ ଯୋଉ ଝିଅ ଆସି ଏଠି ଅଛି, ସେ ସାଡେ ଉତ୍ତରପ୍ରଦେଶରେ ବାହା ହେଇଥିଲା, ତାର ତିନିଟା ଚାରିଟା ପିଲା। ସେ ଏଠି ଯେତେବେଳେ ଆସି ପହଞ୍ଚିଲା, ତା ସ୍ୱାମୀଙ୍କର ଡେଥ୍ ହେଇଗଲା। ଇଏ ମାଉସୀ ତାକୁ ଏଠି ରଖିଥିଲେ। ହେଲେ ଏଇ 5 ବର୍ଷ ଖଣ୍ଡେ ହବ ସିଏ ଆଉ ଜଣଙ୍କ ସାଙ୍ଗରେ ସମ୍ପର୍କ ରଖି ସେ କହୁଛି ବାହା ହେଇଛି, କିନ୍ତୁ ଆମେ ଜାଣିନୁ ସେ ବାହା ହେଇଛି କି ତା ପାଖରେ ସେମିତି ଅଛି, ଆମେ ଜାଣିନୁ। ହେଲେ ଏଇଠି ବହୁତ ଦିନ ହେଲାଣି, 3-4 ବର୍ଷ ହେଲାଣି ମାଉସୀ ବହୁତ ହଇରାଣ କରେ। ଆଉ ହଇରାଣ କଲା ଭିତରେ ମାଉସୀ ବହୁତ ଥର ବି ମାନେ ଗାଁରେ ଜଣେଇଛନ୍ତି। ଗାଁ ଲୋକ ତାକୁ ଆସି ପଚାରିଲାରୁ ସେ କିଛି ଶୁଣିଲାନି। ସେ ଯାଇ କେସ୍ କଲା। କେସ୍ କଲା ଭିତରେ ମାଉସୀ ତ ଏକୁଟିଆ, ସିଏ କଣ କରିବେ? ସେ ସେଇଠୁ ଯାଇକିରି ମହିଳାମାନଙ୍କ ପାଖରେ ପହଞ୍ଚିକିରି, ଆମର ଯୋଉ ଗ୍ରୁପ ସବୁ ଅଛି ସ୍ୱୟଂ ସହାୟକ ଗୋଷ୍ଠୀ, ତାଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିଲା ଫଳରେ ସବୁ ସ୍ତ୍ରୀ ଲୋକ ଯାଇଥିଲେ ଥାନାକୁ। ଥାନାବାଲା କହିଲେ ଯେ ବୁଝିବେ। ଦି ଦି ଥର ଏଫଆଇଆର ଦିଆହେଇଛି, ସେମାନେ କିଛି ବୁଝିଲେନି। କାଲି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଯେ ଯାହା ଫଳରେ କି ବର୍ଷା ହଉଛି, ଆପଣମାନେ ଜାଣିଥିବେ ବର୍ଷା ହଉଛି, ମାଉସୀ ଆସି ସେଇ ପିଣ୍ଡାରେ ବସିଥିଲେ। ତାଙ୍କର ସେ ଯୋଉ ଯାହା ପାଖରେ ଅଛନ୍ତି, ଯୋଉ ପୁରୁଷ ପାଖରେ ଯୋଉ ସେ ତାଙ୍କ ଝିଅ, ସେ ପୁରୁଷ ସେ ଆସି ଆଉ ଇଏ ତାଙ୍କ ଝିଅ ମିଶିକି ମାଉସୀକି ମାରିଲେ। ମାରିଲା ଫଳରେ ଗୋଇଠା ଗୋଇଠା ବି ତା ମାରିଛନ୍ତି। ଆମେ ସବୁ ଘରେ ଥିଲୁ। ମାରିଲା ଭିତରେ ଏପଟେ ଯୋଉ ସବୁ ମହିଳା ମାନେ ଥିଲେ, ଆମର ସ୍ୱୟଂ ସହାୟକ ମା ମାନେ, ସେମାନେ ଯେ ଆମ ପାଖକୁ ଖବର ଦେଲେ ଯେ ଏମିତି ପରିସ୍ଥିତି, ଜଟିଳ ପରିସ୍ଥିତି ହେଇଛି, ତମେ ଜଲ୍ଦି ଆସ। ଆମେ ଆସିଲା ବେଳକୁ ସିଏ ପନିକି ଧରି ମାଉସୀଙ୍କି ମାରିବାକୁ ବସିଛି। ମାନସିକ ସ୍ଥିତି ଯେତେବେଳେ ହରେଇଛି, ଆମେ ବାନ୍ଧି ଦେଇଛୁ। ବାନ୍ଧିକି ତାପରେ ଏଠି ଗାନାବାଲାଙ୍କୁ ଖବର ଦେଲୁ। ଥାନାବାଲା ଆସିଲେ, କିଏ ସେ ବାନ୍ଧିଛି, କିଏ ସେ ବାନ୍ଧିଛି, ହାଲା ଛାଡ଼ିଲେ। ତାପରେ ଏଠି ବି ଭାଇମାନେ ରେକର୍ଡିଂ କରୁଥିଲେ, ସେମାନଙ୍କୁ କହିଲେ କାହିଁକି ତମେ ରେକର୍ଡିଂ କରୁଛ? ବର୍ତ୍ତମାନ ଚାହୁଁଛୁ ସିଏ ମାଉସୀଙ୍କି ନ୍ୟାୟ ଦରକାର। ସିଏ ଯଦି କହୁଛି ମୁଁ ତାକୁ ବାହା ହେଇଛି, ସେ ତାର ଯୋଉଠି ନେଇ ରଖୁ, ସେଥିରେ କିଛି ନାହିଁ। ସିଏ ଆମ ଗାଁକୁ ଆସିବନି। ମାଉସୀଙ୍କି ନ୍ୟାୟ ଦରକାର। ଆଉ ଯଦି ଆପଣ ତ ମିଡିଆରୁ ଆସିଛନ୍ତି ନା, ଆପଣ ଯଦି କିଛି ସହଯୋଗ ନ କରିବେ, ଥାନାବାଲା ବି ଯଦି କିଛି ସହଯୋଗ ନ କରିବେ କି ଜଗତସିଂହପୁର ଏସପି ଯଦି ସାହାଯ୍ୟ ନ କରିବେ, ସେ ତାର ଆତ୍ମହତ୍ୟା କରିବ। ସେ କହୁଛି ଯାହା ସେୟା କରିବ। ବୁଢୀ ଲୋକ ତାର ନିରାଶ୍ରୟ ଲୋକ ନା, ତାର କେହି ନାହାନ୍ତି, ସେ ଆଉ କାହାକୁ ଆଶ୍ରୟ କରିବ?
ଖବର ପାଇ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ଏହି ଗାଁରେ ପହଞ୍ଚି ସୁଷମା ମଣ୍ଡଳଙ୍କୁ ସାଥିରେ ଧରି ଥାନାରେ ପହଞ୍ଚି ତାଙ୍କର ସୁରକ୍ଷା ଦାବି କରି ବୃଦ୍ଧା ମହିଳାଙ୍କୁ ନ୍ୟାୟ ପ୍ରଦାନ କରିବାରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ। ମୁଁ ସର୍ବପ୍ରଥମେ ଗ୍ରାମବାସୀମାନଙ୍କୁ କୃତଜ୍ଞତା ଜଣେଇବି, ମା ମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣେଇବି ଯେ ଜଣେ ମାଆକୁ ନ୍ୟାୟ ଦେବା ପାଇଁକି ହଜାର ହଜାର ମା ରାଜରାସ୍ତାକୁ ଆସିଛନ୍ତି। ସୁପ୍ରିମକୋର୍ଟ ଅର୍ଡର ଦେଇଥିଲେ, ଯଦି ମା ବାପାଙ୍କୁ ପିଲାମାନେ ହଇରାଣ କରୁଛନ୍ତି ତାଙ୍କୁ ସମ୍ପତ୍ତିରୁ ବାଜ୍ୟାପ୍ତି କରାଯାଉ। ସେ ଆଇନ ମଧ୍ୟ ଆଇନରେ ରହିଲା, ଗୋଟେ ବି କାର୍ଯ୍ୟକାରୀ ହେବା ଆମେ ଆଜି ପର୍ଯ୍ୟନ୍ତ ଆଖି ଦୃଷ୍ଟିଆ କାର୍ଯ୍ୟକାରୀ ଦେଖିନାହୁଁ। ଏବେ ଗୋଟେ ନିୟମ କରାଯାଇଛି, ଯଦି ବାପା ମାଆଙ୍କୁ ପିଲାମାନେ ହଇରାଣ କରିବେ ତାଙ୍କ ଦରମାରୁ କଟିବ। ଇଏ ବି କେତେ ଦୂର କାର୍ଯ୍ୟକାରୀ ହେବ ସେଇଟା ବି ସମୟ କହିବ। କିନ୍ତୁ ଏଇ ଯୋଉ ସଂକ୍ରାମକ ବ୍ୟାଧିର ଯୋଉ ପ୍ରତ୍ୟେକ ଦିନ ଆମେ ଦେଖୁଛେ, କିମ୍ବା ମୁଁ ମଧ୍ୟ ସବ୍ କଲେକ୍ଟରଙ୍କ କୋର୍ଟରେ ପ୍ରତ୍ୟେକ ଦିନ 8ରୁ 10 ଏମିତି ହଇରାଣ ହେଉଥିବା ବାପା ମା ମାନଙ୍କୁ ନେଇକି ତାଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛି, ତାହେଲେ ଏଇ ଯୋଉ ଆଇନର ଯୋଉ ବ୍ୟବସ୍ଥା ଅଛି, ଏଇଟା ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। ଯୋଉ ଆମେ ଯାଉଛେ ମନ୍ଦିରରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି ପ୍ରତିମା ପୂଜା କରୁଛେ, କିନ୍ତୁ ଆମ ମା ନ୍ୟାୟ ପାଇଁ ରାଜରାସ୍ତାରେ ଧାରଣା ଦଉଛି ଯେ ମୋ ଝିଅ ମୋତେ ହଇରାଣ କରୁଛନ୍ତି। ପୁଅମାନେ ହଇରାଣ କରିବାର ନଜିର ଅଛି, ପୁଅ ବୋହୂ ହଇରାଣ କରିବାରେ, କିନ୍ତୁ ଝିଅ କୋଉଠି ହଇରାଣ କରିବାର ମୁଁ ଉଦାହରଣ ଦେଖିନି। ଏଇଟା ମୋ ପାଇଁ ପ୍ରଥମ। ମୁଁ ନିଶ୍ଚିତ ଭାବରେ ଏବେ ମାଉସୀଙ୍କୁ ଥାନାକୁ ନେଇକି ଯିବି। ଯଦି ଥାନାରେ ମାଉସୀ ନ୍ୟାୟ ନ ପାଇଲେ ତାଙ୍କ ପାଇଁକି ସବ୍ କଲେକ୍ଟରଙ୍କ ପାଖକୁ ଯିବି। ଯଦି ସବ୍ କଲେକ୍ଟରଙ୍କ ପାଖରେ ନ୍ୟାୟ ନ ପାଇଲେ ମୁଁ ଚିଫ୍ ମିନିଷ୍ଟରଙ୍କ ଗ୍ରିଭାନ୍ସକୁ ନିଶ୍ଚୟ ଯିବି। ଆଉ ମାଉସୀକି କେମିତି ନ୍ୟାୟ ନ ମିଳିବ ମୁଁ ନିଜେ ଦେଖିବି। ମୁଁ ମାଉସୀଙ୍କର ଗୋଟେ ଝିଅ ହେଇକି ମୁଁ ଚେଷ୍ଟା କରିବି ମାଉସୀଙ୍କୁ ନ୍ୟାୟ ଦେବା ପାଇଁକି।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,